ପ୍ଲିଜ୍ ଅର୍ଜୁନ, ତମର ଏ ମିଠା ମିଠା କଥାରେ ମୁଁ ତରଳି ଯିବିନି।
ଜାଣିଛି, ସାମ୍ନାବାଲା ଲୋକଠୁ ଏମିତି କଥା ଶୁଣିଲେ କେତେ କଷ୍ଟ ହୁଏ। ତମ ଭେଣେଇଙ୍କ ଠାରୁ ଗାଳି ଶୁଣିଲା ପରେ ମୁଁ ଏ କଥା ବୁଝିପାରିଲି। ଜାଣିଛ, ସେ ତମ ବାପାଙ୍କ ଆଗରେ ମୋତେ ବହୁତ ସପୋର୍ଟ କଲେ। ସେ କହିଲେ ଆରାଧ୍ୟାଙ୍କ ଦେହ ଖରାପ ଅଛି, ସେଥିପାଇଁ ଅର୍ଜୁନ ଏଠି ଏକୁଟିଆ ଆସିଛନ୍ତି। ହେଲେ ସେଇଠୁ ବାହାରକୁ ଆସିଲା ପରେ ଆମ ଘରେ ଯାହା କିଛି ବି ହେଇଥିଲା, ସେଥିପାଇଁ ସେ ମୋତେ ବହୁତ ଗାଳି କଲେ।
ସେ ଅକାରଣରେ ତମକୁ କାହିଁ ଗାଳି ଦେବେ?
ହଁ, ଯାହା ଉପରେ ବହୁତ ବିଶ୍ୱାସ ଥାଏ ତାରି କଥା ହିଁ ବହୁତ ଅବିଶ୍ୱାସ ଲାଗେ। ମୁଁ କ'ଣ ପାଇଁ ମିଛ କହିବି ଆରାଧ୍ୟା? ଏନିୱେସ୍ ଛାଡ଼, ପ୍ରଥମେ ମୁଁ ତମର ବିଶ୍ୱାସ ଜିତିବି।
ବିଶ୍ୱାସ? ବିଶ୍ୱାସ ଥରେ ଚାଲିଗଲେ ନା ପୁଣି ଜିତିବା ବହୁତ କଷ୍ଟକର।
ମୁଁ ଚେଷ୍ଟା କରିବି ଆରାଧ୍ୟା, ଆଜିଠୁ ତମ ଭଲ ସ୍ୱାମୀ ହେବାକୁ ଚେଷ୍ଟା କରିବି। ମୋତେ ବିଶ୍ୱାସ କର।
ସ୍ୱାମୀଙ୍କ ଠାରୁ ଖାଲି ବିଶ୍ୱାସ ଦରକାର, ତମେ ମୋ ଖୟାଲ ରଖିବା ଦରକାର ନାହିଁ। ଆରେ ତମେ ଥରେ ସ୍ନେହରେ କଥା ହେଇଗଲେ ମୋ ଘର ଲୋକ ତମ ପାଇଁ ଜୀବନ ଦେଇଦେବେ।
ଠିକ ଅଛି ଆରାଧ୍ୟା, ଆଜିଠୁ ତମେ ଦେଖିବ ମୁଁ ତମର କେତେ କେୟାର ନେଉଛି। ଆସ ଆରାଧ୍ୟା, ଆମେ ଆଜି।
ମୋର ଇଚ୍ଛା ନାହିଁ।
ଓକେ, ଠିକ ଅଛି। ଆ ପରଠୁ ମୁଁ ଆଉ ତମକୁ କେବେ ବି ବାଧ୍ୟ କରିବିନି। ଯେବେ ତମର ଇଚ୍ଛା ହବ ତମେ ନିଜେ ମୋତେ କହିବ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।